ନବପ୍ରତିଭା ସଂଗୀତ ଶିକ୍ଷା କେନ୍ଦ୍ର ପକ୍ଷରୁ ଶାସ୍ତ୍ରୀୟ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଆଜି ପୁରୀ ନବପ୍ରତିଭା ସଂଗୀତ ଶିକ୍ଷା କେନ୍ଦ୍ର ପକ୍ଷରୁ ଅନ୍ନପୂର୍ଣ୍ଣା ଥିଏଟରଠାରେ ଶାସ୍ତ୍ରୀୟ ନୃତ୍ୟ ସମାରୋହ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗୁରୁ ଆର୍ତ୍ତିତ୍ରାଣ ଶତପଥୀ, ଗୁରୁ ପାଗଲ ସ୍ୱାଇଁ, ଗଙ୍ଗାଧର ବାରିକ, ଚକ୍ରଧର ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏହାକୁ ନୃତ୍ୟ ଗୁରୁ ଅଶୋକ କୁମାର ଦାସ, ସୁରେନ୍ଦ୍ର ନାୟକ ଓ ବବିତା ଦାସ ପରିଚାଳନା କରିଥିଲେ।
ସୁଦୂର ଅନୁଗୁଳ ଜିଲ୍ଲାରୁ ଆସିଥିବା ଆମର ଏଇ ଫୋକ୍ ଡ୍ୟାନ୍ସକୁ ନେଇ ଏତେ ଆଗ୍ରହ ସହକାରେ ଆସିଥିଲେ ଅଲିସା। ମୁଁ ଚାହିଁବି ଏଇ ଛୁଆମାନଙ୍କୁ ଯିଏ ପ୍ରଶିକ୍ଷଣ ଦେଇଛନ୍ତି, ତାଲିମ।
ଅଶୋକ କୁମାର ଦାସ, ମୁଁ ନବପ୍ରତିଭା ସଙ୍ଗୀତ ଶିକ୍ଷା କେନ୍ଦ୍ରର ନୃତ୍ୟ ଗୁରୁ ଅଟେ ଏବଂ ମୋ ଅନୁଷ୍ଠାନରେ ନବପ୍ରତିଭା ପିଲାମାନଙ୍କୁ ବହୁ ମାନେ ଆଜିର ଜଗନ୍ନାଥ ସଂସ୍କୃତି ଅନୁସାରେ ବିଭିନ୍ନ ପ୍ରକାର ସଂସ୍କୃତି ଭିତ୍ତିକ ନୃତ୍ୟ ପରିବେଷଣ ଶିକ୍ଷା ଦିଆକରେ।
ଆଜି କ'ଣ କାର୍ଯ୍ୟକ୍ରମ କରାଗଲା? ଯେମିତି ଶିଶୁ ମହୋତ୍ସବ ଆପଣ ସରି କଳାକାରମାନଙ୍କୁ ନେଇଛନ୍ତି, କ୍ଲାସିକାଲ କଳାକାରଙ୍କୁ ନେଇଛନ୍ତି, ତା ଉପରେ ଆପଣଙ୍କର କ'ଣ ହିସାବରେ?
ଆକ୍ଚୁଆଲି ବର୍ତ୍ତମାନ ଯେଉଁ ସମୟଟି ଚାଲିଛି, ଅତ୍ୟାଧୁନିକ ଆଡ଼କୁ ଯେଉଁ ପିଲାମାନେ ଯାଉଛନ୍ତି, ମୋର ସେ ପ୍ରୟାସଟା ମୁଁ କରିଛି ଉତ୍କଳଶ୍ରୀ ମାଧ୍ୟମରେ। ଜଗନ୍ନାଥଙ୍କର ଗୋଟେ ଉତ୍କଳ ଶ୍ରୀମଣି ଯେମିତି ଆମର ନୃତ୍ୟ ରସିକ ଥିଲେ, ଶାସ୍ତ୍ରୀୟ ସଙ୍ଗୀତ ଭାବରେ, ଶାସ୍ତ୍ରୀୟ ନୃତ୍ୟ ଭାବରେ ତାଙ୍କର ଯେମିତି ନାମ ଖ୍ୟାତି ଅର୍ଜନ ଥିଲା ମାନେ ପୁରାଣ ଶାସ୍ତ୍ରରେ, ମୁଁ ସେଇକୁ ଅନୁସରଣ କରି ବର୍ତ୍ତମାନ ଏଇ ସଂସ୍କୃତି କେମିତି ବଞ୍ଚି ରହିବ, ଏଇ ସଂସ୍କୃତି କେମିତି ଆଗକୁ ବଢ଼ିବ, ଏଇ ଶାସ୍ତ୍ରୀୟ ନୃତ୍ୟ ବା ଆମର ଯେଉଁ ପାରମ୍ପରିକ ଲୋକ ନୃତ୍ୟ, ତାହାକୁ ବଞ୍ଚେଇ ରଖିବା ପାଇଁ ମୋର ଏଇ ପ୍ରୟାସ କରୁଛି।
କେତେ ପିଲା ଆସୁଛନ୍ତି, କୋଉଠି କୋଉ ସାଇଡରୁ ପିଲା ଆସୁଛନ୍ତି?
ପାଖାପାଖି ଆଜି 50-60 ଖଣ୍ଡେ ପିଲା ନାଚୁଛନ୍ତି, କାଲି ବି 70-80 ପିଲା ଖଣ୍ଡେ ନାଚିବେ।
କୋଉ କୋଉ ଜାଗାରୁ ପିଲା ଆସୁଛନ୍ତି?
ଓଡ଼ିଶାରୁ ପ୍ରାୟ ବହୁତ ଜାଗାରୁ, ଯାଜପୁର, ଅନୁଗୁଳ, ଢେଙ୍କାନାଳ, ବ୍ରହ୍ମପୁର, ତାପରେ ଛତ୍ରପୁରରୁ ଆସିଛନ୍ତି, ଜୟପୁରରୁ ଆସିଛନ୍ତି, ଆଉ ବାହାରୁ କେରଳାରୁ ଆସିଛନ୍ତି, ଛତିଶଗଡ଼ରୁ ଆସିଛନ୍ତି, ଆଦ୍ରାରୁ ଆସିଛନ୍ତି, ରାଜସ୍ଥାନରୁ ଜଣେ ଆସିଛନ୍ତି, ହିମାଚଳ ପ୍ରଦେଶରୁ ଜଣେ ଆସିଛନ୍ତି।
ସର୍ବଭାରତୀୟ ବୋଲି ଆମେ କହିପାରିବା?
ସର୍ବଭାରତୀୟ।
ଏହି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ କ'ଣ?
ମୁଖ୍ୟ ଲକ୍ଷ୍ୟ ହେଉଛି ଶାସ୍ତ୍ରୀୟ ଧାରା ଆଉ ପରମ୍ପରାଟାକୁ ବଞ୍ଚେଇ ରଖିବା, ଯାହାକି ଆମର ଆସ୍ତେ ଆସ୍ତେ ଲୋପ ପାଇବାକୁ ଯାଉଛି। ମୋର ଏଇ ଚେଷ୍ଟା ଯେ ଏଇ ଜିନିଷଟା କେମିତି ଆଗକୁ ଚାଲୁ ଆଉ ଶାସ୍ତ୍ରୀୟ ବଞ୍ଚି ରହୁ, ଆଉ ସଙ୍ଗୀତ ଶାସ୍ତ୍ରୀୟ ଯେଉଁ ଜିନିଷଟା, ଯେଉଁ ସଙ୍ଗୀତର ଯେଉଁ ମୂଳ ଧାରାଟା, ତାହା କେମିତି ଅଗ୍ରଗତି ହଉ।
ପୁରୀରୁ ରମେଶଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।